ନ୍ୟୁ ଇୟର୍ କହିଦେ, ହ୍ୟାପି ନ୍ୟୁ ଇୟର୍ କହିଦେ, ହ୍ୟାପି ନ୍ୟୁ ଇୟର୍। ରାଧେ ରାଧେ ମୋର ସବୁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ପ୍ରିଭିୟସଲି ଯାହା ବି ବ୍ଲଗ୍ ସେୟାର କରିଥିଲି, ମୁଁ ସେଠି ଥିଲି ଆମ ଘରେ। କିନ୍ତୁ ଏବେ ମୁଁ ଅଛି ବଲାଙ୍ଗୀରରେ, ମାନେ ଆମ ଘରେ। ମୁଁ ଆମ ଘରକୁ ପଳେଇ ଆସିଛି। ଆଉ ବଲାଙ୍ଗୀର ମାନେ ବାଲେଶ୍ୱର ବଲାଙ୍ଗୀର तक का सफ़र मैंने कुछ भी अपलोड नहीं किया यूट्यूब पे, କାହିଁକିନା ମୁଁ ବହୁତ ମାନେ କିଛି କିଛି ଏମିତି କାମରେ ବହୁତ ବିଜି ରହିଯାଇଥିଲି, ସେଥିଲାଗି ମୁଁ କିଛି ବି ଏମିତି ଭିଡ଼ିଓ ଅପଲୋଡ଼ କରିନି। କିନ୍ତୁ ଆଜି ମାନେ ମୁଁ ସେ ରିଲେଟେଡ଼୍ କିଛି ବି କଥା ମାନେ ଘରେ ଯାହା ଯାହା ଯେମିତି ଯାହା ବି ମୋମେଣ୍ଟ, ମାନେ ମୁଁ ଯେମିତି ଯାହା ବି କାଟିଥିଲି ଘରେ, ବେଶୀ ଦିନ ତ ରହିପାରିଲିନି, ବାକି ଯାହା ବି ମୁଁ ସେୟାର କରିବି ୟୁଟ୍ୟୁବରେ ଆଉ ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋର ନୂଆ ଭିଉଅର୍ସ ଅଛନ୍ତି, ସେମାନେ ପ୍ଲିଜ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚାଲ ଚାଲ ଚାଲ, ବାପା କାହିଁକି ଯିବାରେ?
ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଘରକୁ ଆସିଲା ପରେ ଯେମିତି ସମସ୍ତେ ନୂଆ ବର୍ଷର ଯାଆନ୍ତି ପିକନିକ୍, ସେମିତି ଆମେ ବି ଏଥର ପଛୁଆ ହେଲୁନି, ଆମେ ବି ଚାଲିଲୁ ପିକନିକ୍। ଆମେ କେବେ ବି ପିକନିକ୍ କରି ଯାଇନଥିଲୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍। ମାନେ ବହୁତ ଦିନ ପରେ ଆମକୁ ସୁଯୋଗ ମିଳିଲା, ପୁରା ଫ୍ୟାମିଲି ଆମେ ସମସ୍ତେ ମାନେ ମାମୁଁ ଘର ଆମେ ମିଶିକି ଯାଉଛୁ ଗୋଟେ ଜାଗା ପିକନିକ୍। ସେଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆଉ ପିକନିକ୍ ଯିବାକୁ ଖୁସି ଲାଗିଲେ କ'ଣ ହେବ, ମାନେ ପିକନିକ୍ ସ୍ପଟ୍ ଚୁଜ୍ କରିବାକୁ ବହୁତ ହି ମାନେ ଟେନସନ୍ ଲାଗେ। ବାକି ଆମେ ଆମର ବଲାଙ୍ଗୀର ପାଖାପାଖି ଜାଗା, ଯେଉଁମାନେ ଆମ ବଲାଙ୍ଗୀର ଲୋକ ସେମାନେ ବଢ଼ିଆ ସେ ଜାଣିଥିବେ, ଭୀମଡୁଙ୍ଗରି, ଆମେ ସେ ଜାଗାଟା ହିଁ ଚୁଜ୍ କରିଥିଲୁ। ଆଉ ଆମେ ଆଜି ଭୀମଡୁଙ୍ଗରି ଆସିଛୁ ପିକନିକ୍ କରିବା ପାଇଁ। ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିଛି, ଆପଣମାନେ ପ୍ଲିଜ୍ ଦେଖିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା।
କାରଣ ମାଉସୀର ସିଙ୍ଗଡ଼ା ଚପ୍ ବଣା ହେଇନି।
କ୍ୟାପ୍ ମାଇ କ୍ୟାପ୍ ଧରିଛ? ହେଇଗଲାରେ କ୍ୟାପ୍ ପଡ଼ିଯିବା।
ରୁହ ରୁହ, ମୁଁ ନେବି ନା। ଚାଲ, ଏବେ ଖିଆ ଚାଲିଛି। ଏବେ ମୁଢ଼ି ଆଉ କ'ଣ କ'ଣ ଅଛି, ଆଳୁଚପ୍, ସିଙ୍ଗଡ଼ା, ବରା। ହଁ, ସବୁ ଖିଆ ସରିଲେ ତାପରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହବ। ଏଠି ଦୁଇ ମାଇ ମାନେ ବସିକି ଛତୁ କାଟୁଛନ୍ତି।
ମୋବାଇଲ ଧର ତ।
ଆଗରେ ଖାଇବ, ମାନେ ଲୁଚେଇକି ଅଧା ହାତ ଦବ।
ଅଙ୍କିତା ଦିଦି।
ଭାଉଜ, ଏଟା କ'ଣ କରୁଛ?
ଏବା ଦେଖୁଛ, ଫେର ପଚରାଉଛ କଣ କରୁଛ। ପିଆଜ କଟା ଚାଲିଛି, ମଟନ ବସା ହବ ଏଠି।
ଆଚ୍ଛା, ବାବୁ, ଏ ବାବୁ, ଇଭା ଆଇନ କ୍ୟା ଆ।
ଚୁଲି ଆମର କେତେ କଷ୍ଟ ବନା ହେଇଛି ଦେଖ।
ଡକ୍ୟୁମେଣ୍ଟ ନାଇଁ ଦେଲେ କାଇଁ?
ଏଇଟା ଆମର ଭାଉଜ ପିଆଜ କାଟି କାଟି ତାଙ୍କର ଆଖିରୁ ପାଣି ବାହାରି ପଡିଲାନ।
ପାଣି ଦେଖାଯାଉନି କିନ୍ତୁ ଦେଖ, ପିଆଜ କାଟିକି ଏତେ ଅଭ୍ୟାସ ହେଇଗଲାଣି ଯେ ପାଣି ବାହାରୁନି।
ଏଇଟା ଆମର ଜିଜୁ ସାଥ ଦଉଛନ୍ ଭାଉଜର। ଟିକେ ଦେଖ, ତମର ବି ପାଣି ଉବି ଯାଇଛି।
ଦେଖୁଛ ମା, ସେ ଦେଖିଲା ମାନେ ଖାଇଦବ, ଅଧା ଖା, ଅଧା ଯଦି ଖାଇ ଖୁଆ ଦିଅ ତ ଦିଅନି, ଖାଇ ଖୁଆ ଦିଅ, ତାକୁ ଦିଅନି। କାଶ ହଉଛି ବାପା। ରନ୍ଧା ବଢା ଆମର ଷ୍ଟାର୍ଟ ହେଇଗଲାନ, ଭାତ ହେଇଗଲାନ। ନାନୀ ବସିକରି ଚୁଲି ଜାଳୁଛନ୍ତି ଏଟା।
ଶିକାର ତୁନ ଖାଲି।
କହିଲେ ମାମୁଁ?
ଶିକାର ତୁନ, ଶିକାର ତୁନ।
ଶିକାର ତୁନ ଓ ମଟନ, ମଟନ।
ମଟନ ବୋଲେ ଶିକାର ତୁନ।
ଓହୋ।
ଆମ ସମ୍ବଲପୁରୀ
ମାମୁଁ ମାଇଁ ମିଶିକି ଚୁଲି ଜାଳୁଛନ୍ତି, ସେଥିଲାଗି ଜଳୁନି, ଧୂଆଁ ଉଠୁଛି। ପିସି ଏଟା ଭାତ। ନାଚ ନାଚ ନାଚ। ଆଉ ଗୋଟେ ପନିର ଲାଗି ମଟର ଛିଲା ଚାଲିଛି ଏପଟେ। ମଟନ ଲାଗି ଏଟା ପିଆଜ ବସିଛେ, ବାକି ଧୂଆଁ ଯୋଉ ପ୍ରକାର ହଉଛି ଚୁଲି ଜଳୁନି। ମଟନ କେତେବେଳେ ହବ, ଆମେ କେତେବେଳେ ଖାଇବା?
କିଛି ଗ୍ୟାରେଣ୍ଟି
କିଛି ଗ୍ୟାରେଣ୍ଟି ନାହିଁ। ଏବେ ଏଟା ଡ୍ୟାନ୍ସ କରାହେବ, ମାମୁଁ ଗୀତ ସିଲେକ୍ଟ କରୁଛନ୍ତି। ଏଠି ଆମର ନଣନ୍ଦ ମାନେ ବସିକି ପନିର କଟା ଚାଲିଛେ, ଆଉ ଏଠି ଫଟୋ ଉଠା ଚାଲିଛେ, ସେଲଫି, ରିଲ୍। ରୋଷେଇ କରି କରି ଅବସ୍ଥା ଆମର ଦେଖନ୍ତୁ, ଆଖି ଭାଇ କଣ ହେଇଗଲାନ। ଏଟା ମଟନ, ଏଟା ପନିର।
ଜିଜୁ, ମସଲା କେନ୍ତା କଷଲ? ଚାଲିଛେ, ନାଇଁ ହେବାର।
ଏଇଟା ସୁଚି ଭାଉଜ ରାନ୍ଧିଛନ୍। ଭାଉଜ, କାଣା ରାନ୍ଧୁଛ? ମଟନ। ଆଚ୍ଛା, ଏତେ କେନ୍ତା, ମାନେ କେନ୍ତା ଟେଷ୍ଟ ଆସବା, ଟିକେ କାଣା କାଣା ଦେଲ ଟିକେ କହ।
ଦେଖିକି ମାନେ ଅନ୍ଦାଜା ଲଗେଇ ପାରୁଥିବ କେତେ ଟେଷ୍ଟ ଆସିବ।
ହଉ, ଆଚ୍ଛା, ହଉ। ମାମୁଁ, ସିଙ୍ଗଡ଼ା ବରା କେନ୍ତା ଲାଗଲା ଗୋ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗଲା। ହଁ। ଏଇଠି ଆମର ଛୋଟ ବାବୁ ଗୋଟେ ଏଇଟା। ରିଷି, କେନ୍ତା ଲାଗଲା? ଭଲ। ଆମ ଛୋଟ ନିନି ଏଇଟା ଟିକେ କଥା କହୁଛେ ମାଇକ୍ରେ। ସମସ୍ତେ ବସିଛନ୍। ମାଇ, ଦାଦା, କାଣା ଖାଉଛ?
ସିଙ୍ଗଡ଼ା ଆଉ ମୁଢ଼ି ଦେଇଛନ୍ତି ଯେ।
ହଁ।
ମୋର ବ୍ରସ୍ କଲାଟା କାଇଁ ଉଠା? ମୁଁ ଏକା ବ୍ରସ୍ କରୁଛି ଆଜି ଖଟି ଉଠା।
ହଁ, ବୋଲେ ଆଉ ଥରେ ବ୍ରସ୍ କରି ପକ, ପହଲା ଖାଇଦିଅ।
ବ୍ରସ୍ କଲାଟା ଉଠାବାର କଥା।
ଆଚ୍ଛା, ଉଠାବା, ଉଠାବା। ଆଉ ଥରେ, ଆଉ ଥରେ। ହଉ।
ହେଲା, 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 ହେଲା। ମଟନ ରାନ୍ଧିଲି ମୁଁ, କ୍ରେଡିଟ୍ ନେଲେ ସିଏ ତ। ମଟନ ରାନ୍ଧିବି ମୁଁ, କ୍ରେଡିଟ୍ ନେବ ତମେ, ହେଁ?
ତୁ କେତେବେଳେ ରାନ୍ଧିଲୁ?
ହଁ, କଷ୍ଟ କରି ଏତେ ବନାଇଲି।
ହେଇଗଲା? ଆଉ ଅଛି ଭାଇ?
ନା, ଏତକ ନା, ବାକି ଆଳୁ ଆମେ ଆଣିବୁ। ନହେଲେ ଖାଇପାରିବୁନି ଆମେ। ଆଳୁ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଗୋଟେ ଗୋଟେ ଲୁକ୍ ଦିଅ ଗୋଟେ।
ସବେ ଖାଇ ବସିଲେନ। ହଁ, ଟିକେ ଦେଇଦିଅ।
ଦେଖ, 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 କେମିତି ଯାଉଛି କି?
ସିଏ ତ ଚଲେଇଛନ୍ତି ସେମାନେ।
ଲୁଣରେ ଏଇଟା ପକେଇଦବ ପାଣି ଟିକେ।
ନାଇଁ, ନାଇଁ।
ଜିଜୁ, ଡାଲ ଦେମି କେଁ?
ନାଇଁ, ଖାଉଛନ୍ତି। ମୁଁ ଡାଲି ଦେମି କେଁ? ହେଁ?
ଏମାନଙ୍କୁ ଟିକେ ମୋଟା ମୋଟା କର।
ହଁ।
ଆଉ ଦେମି? ଆଉ ଗୋଟେ।
ରନ୍ଧାବଢ଼ା କରିକି ଅବସ୍ଥା ଖରାପ। ବହୁତ ସାରା ଲୋକମାନେ ଆସିଛନ୍ତି। ସେପଟ ସାଇଡ଼ରେ ସେମାନେ ଡ୍ୟାନ୍ସ କରୁଛନ୍ତି। ଆମେ ରନ୍ଧାବଢ଼ା ସାରିକି ଏଠି ବସିଛୁ। ବାପା ମା ଖାଉଛନ୍ତି ଆଉ ଆମେ ତାପରେ ଖାଇବୁ।
ଚୁଲିରେ ରାନ୍ଧିକି ଧୂଆଁ ପଶିକି ଏତେ ଅବସ୍ଥା ଖରାପ ହେଇଯାଇଛି ମୋର ରାନ୍ଧିକି। ଭଲସେ ଦୂରକୁ ସିନା ଯାଆନ୍ତ ଟିକେ। ଡାନ୍ସ ଟିକେ କରିଦେବା, ଡାନ୍ସ ଟିକେ କରିଦେ ତ। ଏବା ନାଚିଦେ ଟିକେ, ନାଚିଦେ ଟିକେ, ନାଚିଦେ। ଆମର ସାନ୍ଦିଅର ମୋର ଲାଗି ଭାତ ବାଢୁଛନ୍। ହେଇଗଲା, ହେଇଗଲା, ଥାଉ। ମଟନ ଭାତ। ହେଲା, ହେଲା।
ଏ ସବେ ପଲଉଛନ୍ କେ, ଗ୍ରୁପ ଫଟୋ ଉଠାମା।
ଭଲସେ।
ବୋଟିଂ କରି ଇବା।
ହେନ୍ତି ନାଇଁ କରନ୍। ଭଲସେ କର, ଭଲସେ, ଭଲସେ କର। ଭଲସେ କର, ଭଲସେ କର ଦେ। ଉଠେଇ, ମୁଁ ଉଠେଇ।
ଆସ ନାନୀ, ଆସ। ଆସ, ସମସ୍ତେ ଆସ।
ଏ, ରହିଗଲା, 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 ଦେଖ, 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 ଦେଖ।
ସରିଲା ପିକନିକ୍। ଆମେ ଏବେ ସମସ୍ତେ ଚାଲିଲୁ ଗୋଟେ ଗୋଟେ ସାମାନ ଧରିକି। ମୋ ମୁଣ୍ଡ ବିନ୍ଧୁଛି ତ ମୁଁ ଗାଡ଼ିରେ ଯିବିନି, ମୁଁ ନାନୀ ସହିତ ସ୍କୁଟିରେ ଯିବି। ଚାଲ, ବାଏ ବାଏ କରିଦେ, ବାଏ ବାଏ। ଡାକୁ ମାନକେ ଦେଖ, ଡାକୁ ମାନେ।
मैं भी डाकू बनेगी अभी।
ସବୁ ଡାକୁ ମାନେ।
कान दुखाएगा रात को। टॉप टॉप करेगा तो कहाँ जाएगा?
ବାକି ଆମେ ବୁଲି ନାଇଁ ପାରିଲୁ, ଟାଇମ୍ ହେଇଗଲା କୁହ।
ସରିଲା ଆମର ପିକନିକ୍, କିନ୍ତୁ ଦିନର ପିକନିକ୍ଟା ସରିଲା, ରାତିର ମଜା ମଜଲିସ୍ ଆହୁରି ବାକି ଅଛି। ରାତିର ପାର୍ଟିଟା ହେବ ମାମୁଁଙ୍କ ଘରେ। ଭିଡ଼ିଓଟା ବେଶୀ ଲମ୍ବା ନ ହେଇଯାଉ, ସେଥିପାଇଁ ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାକି ଆହୁରି ବହୁତ ସାରା ମଜା ମଜଲିସ୍ ଆମେ କରିବୁ ମାମୁଁଙ୍କ ଘରେ, ଯେଉଁଟାକି ଆପଣମାନେ ନେକ୍ସଟ ପାର୍ଟରେ ଦେଖିବାକୁ ପାଇବେ। ବାକି ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇକି ଯିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।